ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଗୋଟେ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି
ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ଗୋଟେ ବଡ଼ ହେବାକୁ ଯାଉଛି, ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କର କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ବୈବାହିକ ଜୀବନ, ପ୍ରେମ ଜୀବନ ଉପରେ କିଛି ବି ସମସ୍ୟା ଦେଖାଯାଉଥିଲା, ସେହିସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ଏଇ ନୂଆ ବର୍ଷ ଆସିବା ଆଗରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକିନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା, ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ବିଷୟରେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସ ଜୟ ସୂର୍ଯ୍ୟ ନାରାୟଣ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ଆପଣଙ୍କର କ'ଣ ସବୁ ଘଟିବା ପାଇଁ ଯାଉଛି।
ଦେଖନ୍ତୁ, ଆପଣଙ୍କର ରାଶି ଚକ୍ରରେ ପଞ୍ଚମ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ତ ସିଂହ ରାଶିର ପ୍ରଥମ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ଆପଣଙ୍କର ତୃତୀୟ ଗୃହରେ ବୁଧ ଅବସ୍ଥାନ କରିଛନ୍ତି, ସୂର୍ଯ୍ୟ, ମଙ୍ଗଳ ଏବଂ ଶୁକ୍ର ଚତୁର୍ଥ ଗୃହରେ ଅଛନ୍ତି, ରାହୁ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଶନି ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ଆପଣଙ୍କର ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଷୟରେ ଆଲୋଚନା କରିବା, ଆପଣଙ୍କର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ, ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଘରରେ କେତୁ ଅବସ୍ଥାନ କରିଛନ୍ତି, ଆଉ ପ୍ରଥମ ଘରର ସ୍ୱାମୀ ବା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି, ପଞ୍ଚମ ସ୍ଥାନକୁ ଚାଲିଯିବେ। ତ 16 ଡିସେମ୍ବରକୁ ଯେତେବେଳେ ମିତ୍ର ଘରକୁ ପ୍ରବେଶ କରିବେ ସୂର୍ଯ୍ୟ, ତ ଶନିଙ୍କର ଦୃଷ୍ଟି ମଧ୍ୟ ପଡ଼ିବ ସୂର୍ଯ୍ୟଙ୍କ ଉପରେ। ତ 16 ଡିସେମ୍ବରକୁ ଆପଣଙ୍କ ରାଶିର ସ୍ୱାମୀ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ତାପରେ ତ୍ରିକୋଣକୁ ଆସିଯିବେ। ଏଠି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ଚିନ୍ତା ହେବ ନାହିଁ। କିନ୍ତୁ ଶନି ଯେହେତୁ ନିଶ୍ଚିତ ଆପଣଙ୍କର ସୂର୍ଯ୍ୟକୁ ଦେଖୁଛନ୍ତି, ଆପଣଙ୍କୁ ଦେଖୁଛନ୍ତି, ତ ଯଦି ଆପଣ ଡଷ୍ଟ ଏରିଆରେ କାମ କରୁଛନ୍ତି କିମ୍ବା କେଉଁଠି ଅଧିକ ମାତ୍ରାରେ ଟ୍ରାଭେଲ କରୁଛନ୍ତି, ତ ସାମାନ୍ୟ ଆପଣଙ୍କୁ ଥଣ୍ଡା, ଛିଙ୍କ, କାଶ ମଧ୍ୟ ଦେଖାଦେଇପାରେ। ଏଇଟା ସାମାନ୍ୟ କଥା, ବାକି ଆପଣଙ୍କର ସ୍ୱାସ୍ଥ୍ୟ ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ, ଆପଣ ଚିନ୍ତା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଶିକ୍ଷା କ୍ଷେତ୍ର ବିଷୟରେ, ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଗୁରୁ ବୃହସ୍ପତି, ଯିଏକି ଏକାଦଶ ଗୃହରେ ଅବସ୍ଥାନ କରିଛନ୍ତି, ସପ୍ତମ ଦୃଷ୍ଟିରେ ପଞ୍ଚମ ଗୃହକୁ ଦେଖୁଛନ୍ତି। ତା ସାଙ୍ଗରେ ଶନିଙ୍କର ମଧ୍ୟ ପଞ୍ଚମ ଗୃହକୁ ଦୃଷ୍ଟି ରହୁଛି। ତ ଗୁରୁ ବୃହସ୍ପତି ନିଜ ଗୃହକୁ ଦୃଷ୍ଟି ପକାଉଛନ୍ତି। ତେଣୁ ଆପଣ ଯଦି ଏକ୍ଜାମ ଆପଣଙ୍କର ରହିଅଛି, ଆପଣଙ୍କର ଡିଫେନ୍ସ ଲାଇନରେ କିଛି ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। କାହିଁକି ନା ଏଠି ସୂର୍ଯ୍ୟ, ମଙ୍ଗଳ, ଗୁରୁ ବୃହସ୍ପତିଙ୍କର ପ୍ରଭାବ ପଞ୍ଚମ ଗୃହକୁ ପଡୁଛି। ଖାସ କରିକି 15-16 ଡିସେମ୍ବର ପରେ ପୁରା ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ଚାହୁଁଛନ୍ତି କି କିଛି ଡିସିସନ ନେବାକୁ, କୋଉଠି ଗୋଟେ ବଡ଼ ଆଡମିସନ ନେବାକୁ କିମ୍ବା କୋଉଠି କିଛି ନେବାକୁ ଚାହୁଁଛନ୍ତି, ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତ ଶନି ଆପଣଙ୍କର ଯେହେତୁ ପଞ୍ଚମ ଗୃହକୁ ଦେଖୁଛନ୍ତି, ତ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ପରିଶ୍ରମ ଆପଣଙ୍କୁ କରିବା ପାଇଁ ପଡ଼ିବ। ଖାଲିଟାରେ ବସିକି ଆପଣଙ୍କର ହେଇଯିବ ବୋଲି ମାନେ ନାହିଁ। ଆପଣଙ୍କର ଏକ୍ଜାମ ରହିଛି, ଆପଣ ପରିଶ୍ରମ କରନ୍ତୁ, ନିଶ୍ଚିତ ଫଳ ପ୍ରଦାନ କରିବେ ଶନି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କ ପ୍ରେମ ଜୀବନ ବିଷୟରେ। ପ୍ରେମ ଜୀବନ ଆପଣଙ୍କ ପାଇଁ କିପରି ରହିବ? ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ସେ ପଞ୍ଚମ ଗୃହ ହୋଇଥାଏ। ତ ଆପଣଙ୍କ ରାଶିର ସ୍ୱାମୀ ହେଲେ ସୂର୍ଯ୍ୟ। ସୂର୍ଯ୍ୟ ପଞ୍ଚମ ଗୃହରେ ଅବସ୍ଥାନ କରିବେ। ତ ଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ଘରର ସ୍ୱାମୀ ହେଇକି ପଞ୍ଚମ ଗୃହକୁ ହିଁ ଦେଖୁଛନ୍ତି। ତ ଯଦି ଆପଣଙ୍କର କିଛି ପୂର୍ବରୁ ସମସ୍ୟା ଦେଇକି ଆପଣ ଗତି କରୁଥିଲେ, ଆପଣଙ୍କର ପ୍ରେମ ଜୀବନରେ ଝଗଡ଼ାଝାଣ୍ଟି ହେଉଥିଲା, ବୁଝାମଣା ଭୁଲ ହେଇଯାଉଥିଲା, କିମ୍ବା ବ୍ଲକ୍ କରିକି ରଖିଥିଲେ, କିମ୍ବା କଥାବାର୍ତ୍ତା ହେଉନଥିଲେ, କିମ୍ବା କୌଣସି ସମସ୍ୟା ଦେଇକି ଆପଣଙ୍କର ପ୍ରେମ ଜୀବନରେ ଅଶାନ୍ତି ସୃଷ୍ଟି ହେଉଥିଲା।
ତେବେ ଏଇ ଧନୁ ସଂକ୍ରାନ୍ତି ପରଠାରୁ
ବୁଝାମଣା ମଧ୍ୟ ବହୁତ ଭଲ ରହିବ। କିନ୍ତୁ ମଙ୍ଗଳ ଯେତେବେଳେ ପଞ୍ଚମ ଗୃହକୁ ଆସିଯିବ, ତ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡିବ। ତେଣୁ ଆପଣଙ୍କର ରିଲେସନକୁ ବହୁତ ଭଲ ବନେଇବେ। ଶୁକ୍ର ମଧ୍ୟ ପଞ୍ଚମ ଗୃହକୁ ଅବସ୍ଥାନ କରିବେ। ଆପଣଙ୍କର ଏଇ ମାସଠୁ ଆରମ୍ଭ କରିକି ଆପଣଙ୍କର ମାର୍ଚ୍ଚ 2026 ପର୍ଯ୍ୟନ୍ତ ବହୁତ ଭଲ ଅଛି। ତ ପ୍ରେମ ଜୀବନରେ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି 2026 ମସିହାରେ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ମୋର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ସିଂହ ରାଶିର ବ୍ୟକ୍ତିବିଶେଷ ମାନେ ଜାଣିପାରିବେ ଆପଣଙ୍କର କ'ଣ ସବୁ ଘଟିବା ପାଇଁ ଯାଉଛି। ତ ନିଶ୍ଚିତ ଯାଇକି ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ବୈବାହିକ ଜୀବନ ବିଷୟରେ ଯଦି ଆଲୋଚନା କରିବା, ସପ୍ତମ ଗୃହ ହେଉଛି ବୈବାହିକ ଜୀବନର ଗୃହ। ତ ସପ୍ତମ ଗୃହର ଅଧିପତି ଶନି ଅଷ୍ଟମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସପ୍ତମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି। ଆଉ ଏଇ ଦୁଇଟି ଯାକ ଗ୍ରହଙ୍କର କୌଣସି ରାଶି ପରିବର୍ତ୍ତନ ବର୍ତ୍ତମାନ ନାହିଁ। ତ ଦୁଇ ଜଣ ଏଇ ଗୃହରେ ହଁ ରହିବେ, କିଛି ସମୟ ପର୍ଯ୍ୟନ୍ତ ଅଛନ୍ତି, ରହିବେ ମଧ୍ୟ। ରାହୁ ତ ଆପଣଙ୍କର ପୁରା 2026 ମସିହା ଯାକେ ରହିବେ। ତେଣୁ ଯେହେତୁ ରାହୁ ଯୋଉଠି ଅବସ୍ଥାନ କରିଥାନ୍ତି, ଆପଣଙ୍କ ବୈବାହିକ ଜୀବନରେ ଅବସ୍ଥାନ କରିଛନ୍ତି ମାନେ ଆପଣଙ୍କର ଡାଉଟ୍ ଆସିବ, ଡିସାଟିସ୍ଫ୍ୟାକ୍ସନ ଦେବେ, ଆପଣଙ୍କର କମ୍ପ୍ଲେନ୍ ନିଶ୍ଚିତ ମନକୁ ଆସିବ କି ସିଏ ଏଇଟା କଲେନି, ସିଏ ଏଇଟା ଏୟା ହେଲାନି, ସେଇଟା ଏୟା କଲେନି, ଏମିତି ଆପଣଙ୍କ ମନକୁ ଆସିବ। ତ ଯେହେତୁ ରାହୁ ହେଉଛନ୍ତି ସାଡୋ ପ୍ଲାନେଟ, ଛାୟା ଗ୍ରହ ଅଟନ୍ତି, ଆଉ ଶନି ଆପଣଙ୍କର ସପ୍ତମ ଘରର ସ୍ୱାମୀ ହେଇକି ଅଷ୍ଟମ ଗୃହରେ ଅଛନ୍ତି, ତେଣୁ ଆପଣଙ୍କ ଜୀବନସାଥୀଙ୍କର ଶରୀର ମଧ୍ୟ ଖରାପ ହେଇପାରେ, ସାମାନ୍ୟ ସମସ୍ୟା ଦେଖାଦେଇପାରେ, ଯେମିତିକି ପେଟଜନିତ ସମସ୍ୟା, ଲିଭର, ଜଏଣ୍ଟ ପେନ୍, ଫ୍ୟାଟ୍, ଆପଣଙ୍କ ଚର୍ବି ବୃଦ୍ଧି ହେବା ଜୀବନସାଥୀଙ୍କର, ତ ଏସବୁ ମଧ୍ୟ ଦେଖାଦେଇପାରେ। କାହିଁକି ନା ଏ ମାସ କେବଳ କଥା କହୁନାହିଁ, ଆପଣଙ୍କର ପୁରା ବର୍ଷ 2026 ମସିହା ବି, 2025 ମସିହାରେ ଥିଲା ଏଇ ସମସ୍ୟା, 2026 ମସିହାରେ ମଧ୍ୟ ଏଇସବୁ ସମସ୍ୟା ଦେଖାଦେବ। ନିଜ ଭିତରେ ଆପଣଙ୍କର ଧ୍ୟାନ ରଖିବା ପାଇଁ ପଡ଼ିବ, ଆପଣଙ୍କ ଜୀବନସାଥୀଙ୍କର କେୟାର ନେବା ପାଇଁ ଆପଣଙ୍କୁ ପଡ଼ିବ। ଆଉ ଯୁକ୍ତିତର୍କ କରନ୍ତୁ ନାହିଁ, କାହିଁକି ନା ରାହୁ ଆପଣଙ୍କ ସପ୍ତମ ଗୃହରେ ରହିକି ବୈବାହିକ ଜୀବନକୁ ଖରାପ କରୁଛନ୍ତି। ତ ଜାଣି ଶୁଣିକି ଆପଣ କାହିଁକି ଖରାପ କରୁଛନ୍ତି? ମନକୁ ତ ଡାଉଟ୍ ଆସିବ, ସନ୍ଦେହ ଆସିବ, କିନ୍ତୁ ସେସବୁ କରନ୍ତୁ ନାହିଁ, ଯାହାକି ଆପଣଙ୍କର ବୈବାହିକ ଜୀବନ ଖରାପ ହେଉଛି। ତ ସେସବୁକୁ ଧ୍ୟାନ ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ବିଷୟରେ। ଭାଗ୍ୟ ଆପଣଙ୍କର କିପରି ରହିବ? ଦେଖନ୍ତୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନର ଅଧିପତି ରହିଲେ ମଙ୍ଗଳ। ମଙ୍ଗଳ ଆପଣଙ୍କର ଚତୁର୍ଥ ସ୍ଥାନରେ ଅଛନ୍ତି, ପଞ୍ଚମ ସ୍ଥାନକୁ ଚାଲିଯିବେ। ତ ମଙ୍ଗଳଙ୍କର ସ୍ଥିତି ମଧ୍ୟ ପୁରା ମାସ ବହୁତ ଭଲ ରହିବ, ଭଲ ରହିଛି। ରୁଚକ ରାଜଯୋଗ ବନାଉଛନ୍ତି ଏବଂ ଆପଣଙ୍କର ଦଶମ ଏକାଦଶ ଗୃହକୁ ମଧ୍ୟ ଦୃଷ୍ଟି ପକାଉଛନ୍ତି। ତ ବହୁତ ଭଲ ରହିଛି, କାହିଁକି ନା ମଙ୍ଗଳ ନିଜ ଘରେ, ମିତ୍ର ଘରେ ଏବଂ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତ ପୁରା ମାସ ମଙ୍ଗଳ ଆପଣଙ୍କର ଦୃଷ୍ଟି ଲାଭ ସ୍ଥାନକୁ ମଧ୍ୟ ପଡୁଛି। ତ ସବୁକିଛି ଭାଗ୍ୟରେ ଲାଭ ମଧ୍ୟ ଦେଖାଦେଉଛି। ସବୁ ଆପଣଙ୍କୁ ଟ୍ରେଡିଂ କରୁଛନ୍ତି ଯଦି କେବେ, କିମ୍ବା ଆପଣ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି, କିମ୍ବା କୌଣସି ପ୍ରଫିଟ୍ ପାଇଁ ଚାହୁଁଥିଲେ, ତ ନିଶ୍ଚିତ ଆପଣଙ୍କୁ ମିଳିବ। ତ ଭାଗ୍ୟ କୌଣସି କାମ ଆପଣଙ୍କର ଭାଗ୍ୟର ସପୋର୍ଟ ମିଳିବ, କୌଣସି କାମ ଆପଣଙ୍କର ରୋକି ହେଇକି ରହିବ ନାହିଁ, ସବୁ କାମ ଆପଣଙ୍କର ହେଇଯିବ। ଯଦି ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ଯଦି ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଘର ଦ୍ୱାର ଶୁଭ ପକାଇବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣ କରିବା ପାଇଁ ଚାହୁଁଛନ୍ତି, ତ ଭାଗ୍ୟର ସପୋର୍ଟ ରହିଛି, ପୁରା ମାସ ଆପଣଙ୍କୁ ସପୋର୍ଟ ଦେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ବିଷୟରେ। କ୍ୟାରିୟର ଆପଣଙ୍କର କିପରି ରହିବ? ଦେଖନ୍ତୁ, କ୍ୟାରିୟର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ଶୁକ୍ର ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି। ତ ଶୁକ୍ରଙ୍କର କନେକ୍ସନ ମଙ୍ଗଳଙ୍କ ସାଙ୍ଗରେ ମଧ୍ୟ ରହୁଛି। ତ ଆପଣଙ୍କର କ୍ୟାରିୟରର ସ୍ୱାମୀ ହେଉଛନ୍ତି ଶୁକ୍ର। ଶୁକ୍ରଙ୍କର କନେକ୍ସନ ଯେହେତୁ ଆପଣଙ୍କ ରାଶିର ସ୍ୱାମୀ ସାଙ୍ଗରେ ମଧ୍ୟ ରହୁଛି, ମାନେ ସୂର୍ଯ୍ୟଙ୍କ ସାଙ୍ଗରେ ରହୁଛି, ତ ଶୁକ୍ରଙ୍କର କନେକ୍ସନ ମଧ୍ୟ ଭାଗ୍ୟକୁ ରହୁଛି। ତ ଏଇଠି ଏମିତି କନେକ୍ସନ ଆପଣଙ୍କର ବନୁଛି କି ଆପଣଙ୍କୁ ସଫଳତା ନିଶ୍ଚିତ ପ୍ରାପ୍ତ ହେବ, ବଡ଼ ଆଚିଭମେଣ୍ଟ ମିଳିବ, ପ୍ରମୋସନର ଯୋଗ ବନୁଛି, ଚାକିରି ପରିବର୍ତ୍ତନ ଯୋଗ ବନୁଛି, ପ୍ରଶଂସା ମିଳିବ, ଦାୟିତ୍ୱ ମିଳିବ, ସବୁ କିଛି ଆପଣ ପ୍ରାପ୍ତି କରାଇବେ। କାହିଁକି ନା ଆପଣଙ୍କର ଯେହେତୁ ଭଲ ସ୍ଥିତି ରହିଛି ସବୁ ଗ୍ରହମାନେ, ତେଣୁ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ମିଳିବାର ସମ୍ଭାବନା ବହୁତ ଅଧିକ ରହିଅଛି। ତା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ରେସ୍ପନ୍ସିବିଲିଟି ବହୁତ ମାତ୍ରାରେ ବଢ଼ିବ। ତ ଆପଣଙ୍କର 100% ଆପଣଙ୍କ କ୍ୟାରିୟର ଆପଣଙ୍କର ବହୁତ ଭଲ ରହିଛି। ଯେହେତୁ ଗ୍ରହମାନଙ୍କର ସପୋର୍ଟ ରହିଛି, ଆପଣଙ୍କର ପଜିଟିଭ ଭାବନା ରହିବ ଏବଂ ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ବିଷୟରେ। ବିଜନେସ୍ ଆପଣଙ୍କର କିପରି ରହିବ?
ଦେଖନ୍ତୁ, ବିଜନେସ୍ ଆପଣଙ୍କର ବହୁତ ଭଲ ରହିଛି। ତ ବିଜନେସ୍କୁ ନେଇକି ଆପଣ ଯଦି କିଛି ଟେନସନ୍ ରହିଥିଲା, ତ ଏଇ ମାସଟି ଆପଣଙ୍କୁ ସପୋର୍ଟ ମିଳୁଛି। ବିଜନେସ୍ରେ ଉନ୍ନତି ଦେଖାଦେଉଛି, ଡେଲି ଇନକମ୍ରେ ଗ୍ରୋଥ୍ ହେବ ଏବଂ ନୂଆ ନୂଆ ଗ୍ରାହକ ଆପଣଙ୍କର ବିଜନେସ୍ରେ ଯୋଡ଼ି ହେବେ। ପାର୍ଟନରସିପ୍ ବିଜନେସ୍ କରନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। କୌଣସି ଅସୁବିଧା ଆପଣଙ୍କର ଦେଖାଯାଉ ନାହିଁ। ତ ବିଜନେସ୍କୁ ନେଇକି ଆପଣ ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ଦୂରରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଘରଠାରୁ ଦୂରରେ, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି, ଆପଣ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଶେଷରେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ଉପାୟ କ'ଣ ରହିଅଛି। ଦେଖନ୍ତୁ, ଉପାୟ ସ୍ୱରୂପ ଆପଣ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ, ଆଦିତ୍ୟ ସ୍ତୋତ୍ର ପାଠ କରନ୍ତୁ, ଓମ୍ ନମଃ ଶିବାୟର ଜପ କଲେ ଆହୁରି ଭଲ ରହିବ।
ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ ହେଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।